କେବେ କେବେ ଆମ ଲାଇଫରେ ଏମିତି ସିଚୁଏସନ୍ ଠିଆ ହୋଇଯାଇଥାଏ, ଯେମିତି ଲଢ଼ିବା ପାଇଁ ମୁସ୍କିଲ ହୋଇଯାଇଥାଏ। ଆମର ପରିସ୍ଥିତି ଏମିତି ହେଇଯାଇଛି ଯେ ଯେମିତି ସବୁକିଛି ନଷ୍ଟ ହେଇ ଚୁରମାର ହେଇଗଲା ଏବଂ ସବୁଆଡ଼େ ଖାଲି ଖାଲି, ଅନ୍ଧାର ହିଁ ଅନ୍ଧାର ଦେଖାଯାଏ। ଏ ପରିସ୍ଥିତିରେ କ'ଣ କରିବାକୁ ହୁଏ, କିଛି ଜଣାପଡ଼ିନଥାଏ। ବେଳେବେଳେ ତ ଏପରି ପରିସ୍ଥିତିରେ ଲଢ଼ିବାକୁ ଇଚ୍ଛା ହୁଏ ନାହିଁ। କିନ୍ତୁ ସତ କଥା ଯେ ଭଲ ସମୟ ହେଉ ବା ଖରାପ ସମୟ ହେଉ, ଏହା ସବୁ ଚାଲିଯାଏ। ଜୀବନରେ କିଛି ଭଲ କାମ କରିବାର ସୁଯୋଗ ଏହି ପରିସ୍ଥିତିରେ ହିଁ ହୋଇଥାଏ, ଯଦି ଏହି ପରିସ୍ଥିତିକୁ ସାମ୍ନା କରାଯାଏ। କାହିଁକି ନା ୱିନର୍ ସିଏ ହୋଇଥାଏ ଯିଏ ପ୍ରୋବ୍ଲେମକୁ ସାମ୍ନା କରେ। ଯିଏ ସାମ୍ନା କରେ ନାହିଁ, ୱିନର୍ ହୁଏ ନାହିଁ। ମରିଯିବ କିନ୍ତୁ କେବେ ହାରିଯିବ ନାହିଁ। ଯେତେ ବଡ଼ ପରିସ୍ଥିତି ଆସିଲେ ବି କେବେ ବି ହାରିଯାଅ ନାହିଁ। ଆଜି ଆପଣଙ୍କ ସମୟ ଖରାପ ହେଇପାରେ, କିନ୍ତୁ କାଲି ଆପଣଙ୍କ ସମୟ ଠିକ୍ ହେଇଯିବ। ଏହି ପରିସ୍ଥିତିରେ କେବେ ବି କ୍ୱିଟ୍ କର ନାହିଁ। ଏ ପ୍ରକୃତି ଚାହୁଁଛି କି ଏ ପରିସ୍ଥିତିରେ ସଂଘର୍ଷ କରି ମଜବୁତ ହେବା ପାଇଁ। ଏ ପରିସ୍ଥିତିରେ ଆସୁଛି ଆମକୁ ମଜବୁତ ବନାଇବା ପାଇଁ। ଏ ଦୁନିଆରେ ଆପଣ କେବଳ ନୁହେଁ, ସମସ୍ୟା ସମସ୍ତଙ୍କ ପାଖକୁ ଆସେ। ଏ ପ୍ରକୃତିର ନିୟମ, ଆମେ କିଛି କହିପାରିବା ନାହିଁ। ଆମର କ'ଣ କର୍ତ୍ତବ୍ୟ? ଆମେ ଏତିକି ହିଁ କରିବା କି ସମସ୍ୟାକୁ ଲଢ଼ିବା ପାଇଁ ଶିଖିବା। ଏକ ଇଂଲିଶରେ ପଦଟି ଅଛି, "ନୋ ପେନ୍ ନୋ ଗେନ୍"। ଏଥିରେ କୌଣସି ବାହାନା ନାହିଁ, ନୋ ଏକ୍ସକ୍ୟୁଜ୍। ଯିଏ ୱିନର୍ ହେଇଥାଏ, ସିଏ ଯେକୌଣସି କାମ କଲେ ବି ସେ କେବେ ବି ବାହାନା କରେ ନାହିଁ। ଯିଏ ଲୁଜର୍ ହୋଇଥାଏ, ସିଏ ଯେଉଁ କାମ କଲେ ବି ସେ ବାହାନା ଖୋଜେ। ଏମିତି ବାହାନା ଖୋଜେ ଯେମିତି ମୁଁ ମୋ ଭାଗ୍ୟରେ ନାହିଁ, ମୁଁ କାମ କରିପାରିବି ନାହିଁ। ଯେତେବେଳେ ଯାଏ ନିଜେ ନିଜକୁ ବଦଳାଇବ ନାହିଁ, ସେ ପର୍ଯ୍ୟନ୍ତ ନିଜକୁ କେବେ ବି ବଦଳାଇ ପାରିବ ନାହିଁ। ଯେତେବେଳେ ନିଜକୁ ବାହାନା କରିବାକୁ ଇଚ୍ଛା ହେବ, ନିଜେ ନିଜକୁ କୁହ, ନୋ ଏକ୍ସକ୍ୟୁଜ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।